ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ବେସରକାରୀ ବ୍ୟାଙ୍କ ICICI ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 13ଟି ଅକ୍ସିଜେନ କନସେନଟ୍ରେଟର ପ୍ରଦାନ କରାଯାଇଛି। ବ୍ୟାଙ୍କ ନିଜର ସାମାଜିକ ନିରାପତ୍ତା ଦାୟିତ୍ୱ ହିସାବରେ ଏହିସବୁ କନସେନଟ୍ରେଟର ପ୍ରଦାନ କରାଯାଇଥିବା ବ୍ୟାଙ୍କ ମ୍ୟାନେଜର ପ୍ରକାଶ କରିଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଓ CDMO doctor Artabandhu ନାୟକଙ୍କ ଉପସ୍ଥିତିରେ ଏହିସବୁ ଅକ୍ସିଜେନ କନସେନଟ୍ରେଟର ପ୍ରଦାନ କରାଯାଇଛି। ଯଦିଓ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ପରିମାଣରେ କମିଯାଇଛି, ତଥାପି ସମ୍ଭାବ୍ୟ ତୃତୀୟ ଲହରୀ ପାଇଁ ଏହା ବେଶ୍ ଲାଭଦାୟକ ସାବ୍ୟସ୍ତ ହେବ, ଯାହାଫଳରେ ରୋଗୀଙ୍କ ପାଇଁ ଅକ୍ସିଜେନର ଅଭାବ ରହିବନି।
ଯେଉଁ ମାନେ ଏଇ କୋଭିଡ଼ ସମୟରେ ବିଭିନ୍ନ ସଂସ୍ଥା ଆମମାନଙ୍କୁ ତାଙ୍କର ସହାୟତାର ହାତ ବଢ଼େଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ସେହି କ୍ରମରେ ICICI ବ୍ୟାଙ୍କ ତରଫରୁ 13ଟା ଅକ୍ସିଜେନ୍ କନସେନଟ୍ରେଟର ଆମ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଅଛି ତାକୁ ପ୍ରଦାନ କରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ICICIକୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ ତାଙ୍କର ସହାୟତା ପାଇଁ ଏବଂ ଆଶା କରୁଛୁ ଯେ ଭବିଷ୍ୟତରେ ବି ଯେଉଁ ଯେଉଁ ବଦାନ୍ୟ ସଂସ୍ଥା ଅଛନ୍ତି, ସେମାନେ ଯଦି ତାଙ୍କ ସାହାଯ୍ୟର ହାତ ବଢ଼େଇବେ, ଜିଲ୍ଲା ପ୍ରଶାସନ ସେଥିପାଇଁ ତାଙ୍କ ପାଖରେ ଋଣୀ ରହିବ। ଏଇ କନସେନଟ୍ରେଟର ଆମ ପୁରା ଜିଲ୍ଲା ପାଇଁ ଆମେ କରୁଛୁ, କେବଳ ଏଠିକା ପାଇଁ ନୁହେଁ। ଆମ ପାଖରେ ସଫିସିଏଣ୍ଟ ମାତ୍ରାର କନସେନଟ୍ରେଟର ଅଛି ଏବଂ ସବୁ ହସ୍ପିଟାଲରେ ପ୍ରାୟ ମେନଲି ଯେତିକି ଆମର PHC, CHC ପର୍ଯ୍ୟନ୍ତ ବି ଆମେ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲ ଏବଂ ମେନ୍ ହସ୍ପିଟାଲ ଯେଉଁଠି ହେଇଛି ସେଇଠି ଆମର ବେଶୀ ସଂଖ୍ୟାରେ ଟିକେ କନସେନଟ୍ରେଟର ରଖୁଛୁ।